ଦେଖନ୍ତୁ ଫ୍ରେଣ୍ଡ, ସେଠି ହଳଦୀ ଗଛ ଗୁଡ଼ା କେମିତି ଗଜା ହେଇଯାଇଛି। ଶୁଖିଆ ହେଇଥିଲା, ତାକୁ ଶୁଖା ହେଇକିନା ସିଝା ହେଇକି କୁଟା ହେଇଥାନ୍ତା, କିନ୍ତୁ କାହାର ବୋଧେ ନେବାକୁ ମନେ ନାହିଁ। 3-4 ଦିନ ବର୍ଷା ଖାଇକିନା ଗଛ ହେଇଗଲାଣି। ଏକୁ ଏବେ ଲଗା ହେଇଯିବ। ଏଠି ବି ଗଛ ହେଇଯାଇଛି। ଏଠି ବି ମେଞ୍ଚେ ଅଲଗା କରି ରଖା ହେଇଥିଲା, ଏଠି ବି ଗଛ ହେଇଗଲାଣି। ଘରେ ସେମିତି ଆମର ଗୋଟେ ଏ ଗଛ ଗୁଡ଼ା କେମିତି ବିନା ମାଟିରେ କେମିତି ଗଛ ହେଇଯାଇଛି। ଚେର ତାର କେତେ ବାହାରି ପଡ଼ିଛି, ଲଗେଇଦେଲେ ହେଇଯିବ। ଘରେ ସେମିତି ଆଳୁ ଆଉ ଜଙ୍ଗଲ ଆଳୁ ସେଗୁଡ଼ା ସବୁ ସେମିତି ରଖିଲେ କେମିତି ପୁରା ଚେର ମାଡ଼ିକିନା ଆମ ଘର ସାରାଟି ଗଛ ପୁରା ଏମିତି ବହୁତ ବଡ଼ ବଡ଼ ଲମ୍ବା ହେଇକି ଲତା ହେଇଗଲାଣି। ତ ଏଇଗୁଡ଼ା ଏମିତି ତାଙ୍କର ଏଇଟା ସିଜନ୍, ତ ସେଥିପାଇଁ ଏମିତି ଗଛ ହେଇଗଲାଣି। ସେ ଲଙ୍କା ଗଛ ସବୁ ଏତେ ଏତେ ବଡ଼ ହେଇଗଲାଣି। ବର୍ଷା ହେଲା, ବର୍ଷା ପାଣି ଖାଇକି ଏତେ ଏତେ ବଡ଼ ହେଇଗଲାଣି ଗଛ। ପୁରା କେତେ ମାନେ ଅରମ କେତେ ହେଇଛି, ଜୁଡ଼ ଗଛ ହେଇକିନା। ସେଇପଟିକି ସେଦିନ ସାପ ଖେଳୁଥିଲେ, ଡର ଲାଗୁଛି। ଜହ୍ନି ଏଠି ଫଳିଲାଣି, ଜହ୍ନି ଫଳିଲାଣି। ତ ଜହ୍ନି ଓଷା ଆସିଲେ ଆକୁ ଆଉ ଜହ୍ନି ଖାଇବନି କି ଛୁଇଁବନି। ତ ଜହ୍ନି ଏତିକି ହେଇଗଲାଣି। କଖାରୁ ଗଛ ଆମର ଯେମିତି ହେଇଛି, ପୁରା ଦେଖିଲେ ମନ ଖୁସି ହେଇଯିବ। ମୁଁ ଭାବୁଛି କେବେ ନେଇକି ଗୋଟେ ତରକାରୀ ବନେଇବି ବୋଲି କଖାରୁ ଡଙ୍କ, ତ ହେଇପାରୁନି। ଘରେ ବୋଉ ରହୁନି ଆଉ ମୋତେ ଭଲସେ ବନେଇ ଆସିବନି। ତ ଦେଖନ୍ତୁ, କଖାରୁ ଗଛ ଆମର କେତେ ମାଡ଼ି ଯାଇଛି, ବଢ଼ିଆ ସୁନ୍ଦର ଦେଖ। ସକାଳ ଟାଇମ୍ରେ, ଏବେ ତ ଝାଉଁଳି ଯାଇଛି, ସକାଳ ଟାଇମ୍ରେ ପୁରା ଆଉ ସନ୍ଧ୍ୟା ଟାଇମ୍ରେ ପୁରା ଖିଲା ଖିଲା ହେଇଥିବ ଯେ ବଢ଼ିଆ ଲାଗିବ ଦେଖିବା ପାଇଁକି। ବଢ଼ିଆ ତ ହେଇଛି, କିନ୍ତୁ ସାପକୁ ଡର। ଏଇ ଭିତରେ ଯେମିତି ହେଇଛି, ଏ ଭିତରେ ପଶିକିନା ଆଣିବାକୁ ଡର ଲାଗୁଛି ସାପ। ତ ଆମର ସେଠି ବାଇଗଣ ଗଛ, ବାଇଗଣ ଗଛ ବି ହେଇଗଲାଣି। ସେଗୁଡ଼ା ସବୁ ହଳଦୀ ଗଛ ପରିକା ପାଳୁଅ ଗଛ। ତ ପାଳୁଅ ଗଛକୁ ଉପୁଡ଼ା ହେଇନଥିଲା, ସେ ସବୁ ବର୍ଷ ସେମିତି ଲଗା ହେଇଥାଏ। କିଛି କିଛି ଉପୁଡ଼ାଇକି ଖାଏ ଆଉ କିଛି କିଛି ରହିଯାଏ। ତା ଟାଇମ୍ ହେଲେ ସେ ଆପେ ଆପେ ଗଛ ହେବ। ତ ଏଇଟା ସବୁ ହଳଦୀ ଗଛ ପରିକା ପାଳୁଅ ଗଛ। ତ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଖରା କେତେ ଜୋର ହେଲାଣି, ବହୁତ ଜୋରେ ଖରା ହେଲାଣି। ବର୍ଷା ହେଉଛି ତ ପୁରା ଲଗାତାର ବର୍ଷା ହେଉଛି, ବନ୍ୟା ହେଇଗଲାଣି। ଆଉ ଖରା ହେଉଛି, ଏମିତି ଖରା ହେଉଛି, ସିଧା ଖରା ଦିନ ଭଳିଆ ରହି ହେଉନି। 10ଟା ଏବେ ହେଇଛି, ଯିବ 12ଟା ଭଳିଆ ଖରା ହେଇଛି। ଏବେ ଯାଉଛି ଘରକୁ ପଳେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହଁ ସବୁ ଭଉଣୀମାନେ ମିଶିକିନା ଆଜି ମାଆଙ୍କ ପାଇଁ ମେଢ଼ ବନାଉଛୁ। ମାନେ ଯେଉଁମାନେ ଖୁଦୁରୁକୁଣୀ କରିଛନ୍ତି, ତ ସେଇ ଭଉଣୀମାନେ ମିଶିକି ଆଜି ମାଆଙ୍କ ପାଇଁ ମେଢ଼ ବନାଉଛୁ। ଯେତେବେଳେ ଶେଷ ପାଳିକି ମାଆଙ୍କୁ ନେଇକି ବାହାରେ ବନେଇବୁ ନା, ତ ଆମର ଏବେ 3 ପାଳି ଘରେ ପୂଜା ହୁଏ, ତାପରେ ଶେଷ ପାଳି ଟିକେ ଭଲସେ ବନା ହୁଏ। ଆଉ ବାହାରେ ପୁରା ଟେଣ୍ଟ ଫେଣ୍ଟ ଲଗେଇକି ମାଆଙ୍କୁ ବାହାରେ ନେଇକି ବସେଇବୁ। ତ ପଛପଟେ ରଖିବା ପାଇଁ କି ମେଢ଼ କିଛି ନାହିଁ, ଟିକେ ସୁନ୍ଦର ଲାଗିବେ ମେଢ଼ ରଖିଲେ ନା। ତ ମେଢ଼ ନାହିଁ, ମେଢ଼ କିଣିବା ଅପେକ୍ଷା ଆମେ ସବୁ ବର୍ଷ ନିଜେ ବନେଇ ଦେଉ। ସବୁ ବର୍ଷ ନୂଆ ନୂଆ ଆମେ ନିଜେ ହିଁ ବନେଇକି ମାଆଙ୍କ ପଛପଟେ ରଖିଦେଉ। ତ ସେଇ ମେଢ଼ ଆଜି ବନା ହେଉଛି।
ଆଜି କୁନିରେ ଛାଡ଼ିଛି, ଦେଖନ୍ତୁ ମୋ ଭଉଣୀ ମାନେ।
ମେଢ଼ ତିଆରି ହଉଛି।
ନାଇଲେ କଣ ନା ଜଣା ପଡିଯିବ।
କୋଉଥିରେ ବାଉଁଶଟା ହଣା ହଉଛି ଦେଖ।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଏମିତି ମେଢ଼ ବନା ଚାଲିଛି। ଆଉ ଖୁଦୁରୁକୁଣୀ ଶେଷ ପାଳି ତ ବହୁତ ଟାଇମ୍ ଅଛି, କିନ୍ତୁ ଆମେ ଏବେରୁ ହିଁ ଆରମ୍ଭ କରୁଛୁ ମେଢ଼ ବନେଇବା, କାରଣ ଏତେ ବଡ଼ ମେଢ଼, ଏତେ ସବୁ ତା ଭିତରେ କାମ ଅଛି, ଏତେ ଜଲ୍ଦି ସରିବନି। ସମସ୍ତେ ତ ନିଜ ନିଜ କାମରେ ଟିକେ ବିଜି ରହିଯାଉଛନ୍ତି ଭଉଣୀମାନେ। ତେଣୁ ଆମେ 2-3 ଜଣ ହିଁ ଘରେ ରହିବୁ, ତେଣୁ ସେଇ ସବୁ କାମ ଗୁଡ଼ାକ ଆମେ ନିଜେ ବନେଇବୁ। ଆଉ ଏତେ ଜଲ୍ଦି ଆମେ 2-3 ଜଣ ସରେଇ ପାରିବୁନି, ତେଣୁ ଆମେ ଧୀରେ ଧୀରେ କରିକିନା ଏବେରୁ ହିଁ ଆରମ୍ଭ କରୁଛୁ ମେଢ଼ ବନେଇବା। ସବୁକିଛି ତ ଜଣା ନାହିଁ, ୟୁଟ୍ୟୁବରୁ ହିଁ ଟିକେ ଟିକେ କରିକି ଦେଖିକି ଆମେ ଆଇଡ଼ିଆ ନେଉଛୁ ଆଉ ନିଜେ ନିଜେ ବନାଉଛୁ।
ମାର୍କେଟରେ ବି ମେଢ଼ ମିଳୁଛି, କିନ୍ତୁ ସେତିକି ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ମେଢ଼ ତ ଆଣିବା ସମ୍ଭବ ନୁହଁ। ତ ସେଥିପାଇଁ ଆମେ ନିଜେ ନିଜେ ବନାଉ, ନିଜ ଆଇଡ଼ିଆ ଖର୍ଚ୍ଚ କରିକି। ଖୁସି ଲାଗେ ଗୋଟେ କି ହଁ, ଆମେ ନିଜେ ବନେଇଛୁ, ନେଇକି ନିଜେ ମାଆଙ୍କୁ ବାହାରେ ବସେଇବୁ।
ଡିଜାଇନ ମେଢ଼ ଡିଜାଇନ କରିବେ, ଇଏ ଆସିଛନ୍ତି ସ୍ପେଶାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସମୂହ ଆସିଯାଇଛି ମେଢ଼ ବନା ହେବାର ଦେଖିବା ପାଇଁ। ଟଙ୍କାରେ ମେଢ଼ କୋଉଠି ମିଳିବ ଟିକେ କୁହନ୍ତୁ?
ମିଳିବ ନା, ମିଳିବ, ମିଳିବନି କାହିଁକି?
500 ଟଙ୍କାରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ସନ୍ଧ୍ୟାବେଳେ ପାର୍ଟି ଆରମ୍ଭ ହେଇଯାଇଛି, ଗୁପଚୁପ୍ ପାର୍ଟି। ବହୁତ ଦିନରୁ ମୋର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିଲା। କିଣିକି ରଖିଥିଲି, କିନ୍ତୁ ଖାଇବି ଖାଇବି କି ଖାଇପାରୁନଥିଲି। ରଖିଥିଲି କିନ୍ତୁ କିଣିକି ରଖିଥିଲି, କିନ୍ତୁ ଖାଇବି ଖାଇବି କି ହେଇପାରୁନଥିଲା। ତ ଆଜି ଫାଇନାଲି ବନେଇକି ଖାଉଛୁ। ଏଇଟା ଦେଇ ଆଉ ବାପାଙ୍କ ପାଇଁକି ଅଲଗା ରଖିଦେଉଛି, କାରଣ ଦେଇ ତ ଖାଇବନି ଆଉ ବାପା ବି ଏତେ ରାଗ ଖାଇପାରିବେନି। ଆମେ ବୋଉର ମୋର ଟିକେ ଅଧିକ ରାଗ ଖାଉଛୁ, ତେଣୁ ତାଙ୍କ ଆଗ ଦେଇଦେଇ ତାପରେ ଆମେ ଆମର ଏନ୍ଜୟ କରି କରି ଖାଇବୁ। ଲାଇଟ୍ ଟିକେ ଏତିକି ଦେଖାଯିବ, କାରଣ ଏଠି ସବୁ ରଖାଯାଇଛି ଡ୍ରେସ୍ ପତ୍ର ଆଲଣା ପାଖେ। ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ତାଙ୍କଟା ବାଡ଼ି ଦେଉଛି, ବହୁତ ଖସିଗଲା। ବହୁତ ଟାଇମ୍ରୁ ଗୁପଚୁପ୍ ରଖା ହେଇଯାଇଛି, ତ ସେଥିପାଇଁ ହଉ ଟିକେ ଟାଣ ହେଇଗଲାଣି। ତୁ ଖଟା ପାଣି ଖାଇବୁ ନା? ତ ଫ୍ରେଣ୍ଡସ୍, ଆମର ଏତିକି। ବୋଉ ପୁରା ରେଡ଼ି ହେଇଗଲାଣି ଖାଇବ ବୋଲି, ଗୁପଚୁପ୍ ଖାଇବ। ମୁଁ ତାରଟା ମୋରଟା ଖାଇଦେଇକି ମୁଁ ତାରଟା ଅଧିକ ଖାଇଦେବି। ତୁ ଖାଇପାରିବୁନି, ଖା ଖା। ସେ କେତେ ଥର ଉଠେଇଲେଣି, କିନ୍ତୁ ମୁଁ ତାକୁ ଖୁଆଇ ଦେଉନି। ର ର, ଟିକେ ଫଟୋ ଉଠେଇବି, ର ର, ଟିକେ ଭିଡ଼ିଓ ବନେଇବି, ଏମିତି କି ତ ସେ ଖାଇପାରୁନି। ତ ଏବେ ଖା। ବାପା, ତୁମେ ନବନି? ଆଉ ପାଣି ନବନି? କେମିତି ହେଇଛି? ମୁଁ ବନେଇଛି, ମୁଁ ଖାଇବି। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।
ଅନଲିମିଟେଡ଼ ରାଗ ମୁଁ ହିଁ ବନେଇଛି।